ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟିକା ବନଲତା ବେହେରା। ଆଜିକାର ବିଷୟବସ୍ତୁ ଥିଲା ନୀଳପଦ୍ମ, ମହାଭାରତର ଏକ ବିଷୟ। ତେଣୁ ଏଇ ପାଲା ସାହିତ୍ୟ ସଂସ୍କୃତି ଆଲୋଚନାକୁ ନେଇ, ଏମିତି ପ୍ରାଚୀନ ସାହିତ୍ୟକୁ ନେଇ ଆଲୋଚନା ହେଉଛି ପାଲା। ଏଇ ପାଲାରେ ବହୁତ ଶିକ୍ଷଣୀୟ ଜିନିଷ ମିଳିଥାଏ। ଏମିତିକି ଗାଉଁଲି ଭାଷାରେ କୁହାଯାଏ ଯେ ପାଲା ଶୁଣିବା ପାଇଁକି ଯିବା, ଯାତ୍ରା ଦେଖିବା ପାଇଁକି ଯିବା, ବୋହୂ ଦେଖିବା ପାଇଁକି ଯିବାନି, କିନ୍ତୁ ଝିଅ ଦେଖିବା ପାଇଁକି ଯିବା। ତେଣୁ ପାଲା ହେଉଛି ଗୋଟିଏ ଏଭଳି ସଂସ୍କୃତି ଯାହାକୁ ଆମେ ଏକାଧାରରେ ସମସ୍ତେ ବସିକିରି।
ଭାଇ ଦେଇଛନ୍ତି।
ତେଣୁ ପ୍ରଶ୍ନଟା ଏଇଆ ଯେ ଝିଅଟି ଯେତେବେଳେ ବାପ ଘର ଛାଡ଼ି ଶାଶୁ ଘରକୁ ଆସେ, ହଁ, ମା ପରିବର୍ତ୍ତେ ଶାଶୁ ଘରେ ଶାଶୁଟିଏ ପାଏ, ବାପା ପରିବର୍ତ୍ତେ ଶାଶୁ ଘରେ ସେ ଶ୍ୱଶୁର ପାଏ,
ଆଚ୍ଛା, ଶ୍ୱଶୁରକୁ ପାଏ,
ଭାଇ ପରିବର୍ତ୍ତେ ଶାଶୁ ଘରେ ଦିଅରଟିଏ ପାଏ,
ସାନ ଭାଇ ହିସାବରେ ଦିଅର ପାଏ, ବଡ ଭାଇ ହିସାବରେ ଦେଢଶୁର ସେଇଠୁ
ଦିଅର ପାଏ, ଦେଢଶୁର ପାଏ। ଆଚ୍ଛା, ଭଉଣୀ ପରିବର୍ତ୍ତେ ନଣନ୍ଦ ପାଏ।
ଟୁକୁସୁ ମୁହିଁ ନଣନ୍ଦ ପାଏ।
କାହାକୁ ସିଏ ବାପ ଘରେ ଛାଡ଼ିକିରି ଆସେ ଯେ ଯାହାକି ଫଳରେ ଏଠି ସ୍ୱାମୀ କି ପାଏ? ପ୍ରଶ୍ନଟି ହଉଛି ଏଇଆ। ତାହେଲେ ବାପ ଘରେ ସେ ଝିଅ କାହାକୁ ଛାଡ଼ିକିରି ଆସେ ଯେ ଶାଶୁ ଘରେ ସେ ସ୍ୱାମୀ କି ପାଏ? ନା ଲଜ୍ଜା ଆଉ ସଂକୋଚ ଆକୁ ସେ ଛାଡ଼ିକିରି ଆସେ, ଯାହାକି ଫଳରେ ଶାଶୁ ଘରେ ସ୍ୱାମୀ କି ପାଏ।
ଲଜ୍ଜା ଭୟ ଦିଟା ଯାକ।
ଆଉ
ସେତେବେଳେ ଡର ଭୟ, ବାହା ହେଇସାରିଲା ପରେ ସ୍ୱାମୀ ହାତ ଧରିକିରି ବଜାରରେ ଚାଲିଲା।
ହଉ ଛାଡ଼, ବିଷୟବସ୍ତୁକୁ ଚାଲ।
ଚାଲ ଚାଲ।
ମୋ ବାପ
କୌରବ ଏବଂ ପାଣ୍ଡବ,
ଇଏ କଣ?
ତମର କଣ ହେଲା? ଏ ଉଭୟଙ୍କ ଭିତରେ ମାମୁ ଶକୁନି ଚକ୍ରାନ୍ତରେ ଲାଗିଲା କଣ ନା ପାରିବାରିକ କଳହ।
ବେଶ। ବେଶ। ଆଚ୍ଛା।
ଏ ପାରିବାରିକ କଳହରୁ ଆରମ୍ଭ ହେଲା ଆଜ୍ଞା ପଶା ଖେଳ।
ବେଶ।
ସେ ଯାଇତାୟା ପଶା ଖେଳ ନଥିଲା, ସେ ଥିଲା ଗୋଟେ ପଣଯୁକ୍ତ ପଶା ଖେଳ।
ଆଉ
ବେଶ।
ପଣ କଣ ଥିଲା ଆଜ୍ଞା?
କଣ?
ଅନେକ ଜିନିଷ ସବୁ ପଣ ଅଛି, ହେଲେ କଣ ହବ, ତିନିଟା ଜିନିଷ ମୁଖ୍ୟରେ ଥିଲା।
ବେଶ। କଣ? କଣ?
ମୁଖ୍ୟତଃ କଣ ରହିଲା?
ସେ ତିନିଟା ଜିନିଷ କଣ ନା ପ୍ରଥମ ହେଲା ରାଜ୍ୟ, ଦ୍ୱିତୀୟରେ ହେଲା ରାଜସିଂହାସନ, ତୃତୀୟରେ ହେଲା ଉଭୟଙ୍କର ପତ୍ନୀ।
କଣ? ରାଜ୍ୟ। ହଁ।
ପାଣ୍ଡବ ମାନଙ୍କର ପତ୍ନୀ ପଣ ଥିଲେ କେନାମା ପାଞ୍ଚାଳୀ ବା ଦ୍ରୌପଦୀ। କୌରବ ମାନଙ୍କର ପତ୍ନୀ ପଣ ଥିଲେ କିଏ ନା ମା ଭାନୁମତୀ। ଆଜ୍ଞା ପଶା ଖେଳ ହେଲା। ପଶା ଖେଳରେ ଆଜ୍ଞା ପାଣ୍ଡବ ମାନେ ହାରିଗଲେ। ହାରି ଯାଇ ବନବାସ କରିବା ପାଇଁ କି ଗଲେ। କେତେ ବର୍ଷ ଗଲେ ବନବାସ?
ବେଶ।
ନା 12 ବର୍ଷ ଗଲେ ବନବାସ। ଆଉ ଗୋଟିଏ ବର୍ଷ ଗଲେ ଅଜ୍ଞାତ ବନବାସ।
ବାহ।
ମୋଟରେ ପାଣ୍ଡବ ମାନେ ପଦ ଭାଇ କେତେ ବର୍ଷ ବନବାସ ଗଲେ?
14 ବର୍ଷ।
ଏମିତି କଣ?
12 ମିଶାଣ 1 ସମାନ 14।
ଯେ କୋଉଦିନ ପାଠ ପଢିଛୁ ନା ଆଜି ପଢୁଛୁ?
ସେ ମା ପେଟରୁ ପାଠ ପଢା ଆରମ୍ଭ କରିଥିଲେ।
ହଁ।
କେତେ ବର୍ଷ ହେଲା?
ଆରେ ମୂର୍ଖ, ମୋଟରେ ହେଲା 13 ବର୍ଷ।
ହଁ, 13 ବର୍ଷ।
ପାଣ୍ଡବ ମାନେ 13 ବର୍ଷ କାଳ ବନବାସ ସମୟ କଟେଇ ଫେରି ଆସୁଥିବା ବେଳେ କୌଶିକୀ ନଦୀ କୂଳରେ ପତ୍ର କୁଟୀର କରି ଜୀବନ ଯାପନ କରୁଥାନ୍ତି।
ବେଶ।
କୌଶିକୀ ନଦୀ କୂଳରେ ସେଇଠି କୁଡ଼ିଆଟିଏ କରିକିରି ଜୀବନ କାଟୁଛନ୍ତି ଆଉ।
ହଁ।
ଆଜ୍ଞା କେବଳ କଣ ପାଣ୍ଡବ ମାନେ ବନବାସ କରିବା ପାଇଁ ଯାଇଥିଲେ?
ହଁ,
ଆଉ?
ନା, ମୋ ମା ତାଙ୍କ ସମେତ ଆଉ ଜଣେ ଯାଇଥିଲେ।
ଆଉ
କଣ?
ସେ ଜଣକ କିଏ? ନା ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ପାଣ୍ଡବ ମାନଙ୍କର ଘରଣୀ, ମାନଙ୍କର ପାଟରାଣୀ ମା ଦ୍ରୌପଦୀ ବା ପାଞ୍ଚାଳୀ।
ସେଇ ଜଣକ କେହି ନୁହନ୍ତି।
ଛାଡ଼ିଦେଲେ ରାଜ ସିଂହାସନ, ଛାଡ଼ିଦେଲେ ସେ ରାଜଉଆସ, ଛାଡ଼ିଦେଲେ ସେ ରାଜସୁଖ, ଚାଲିଗଲେ ସ୍ୱାମୀ ମାନଙ୍କର ସହିତ ବନବାସ କଟେଇବା ପାଇଁ କି।
ବେଶ। ଏହେ।
କାହିଁକି ମଉସା, କଣ କଣ ଥିଲା ଯେ ଦ୍ରୌପଦୀ ଯିବେ ସ୍ୱାମୀ ମାନଙ୍କର ସହିତ ବନବାସ କରିବା ପାଇଁ? ନା,
ତାହେଲେ ଇଏ କାହିଁକି?
ଦ୍ରୌପଦୀ ସ୍ୱାମୀ ମାନଙ୍କର ସହିତ କଣ ପାଇଁ କି ଯାଇଥିଲେ?
ତମେ ଦେଖୁନା ଲକ୍ଷ୍ୟ କରି, ପୁଅ ବାହାରେ ଯଦି ଚାକିରି କରିଛି ପାରାଦୀପ ହଉ ବା ରାଉରକେଲାରେ, ବାହାଘର ପରେ ବୋହୂ କାହିଁକି ଯାଉଛି ସେଠି?
କୋଉ କଥା? ଆଚ୍ଛା, ଆଚ୍ଛା, କାହିଁ ଯାଏ କହିଲ ଦେଖିବା।
ତାକୁ ରୋଷେଇ ବାସ କରି ଖାଇବା ପାଇଁ କି ଦବ, ତା ପେଣ୍ଟ ସାର୍ଟ ସଫା କରିବ।
ତାପରେ? ତାପରେ?
ସ୍ୱାମୀ ଯେତେବେଳେ ପରିଶ୍ରମ କରି ଘରକୁ ଫେରିବ, ତା ଗୋଡ ଠାରୁ ବେକ ଷଣ୍ଢା ଯାଏ ମୋଡ଼ିବ।
ହଁ, ଆରେ ବେକ ଷଣ୍ଢା ମୋଡ଼ିବ, ସେ କଣ ବ୍ରଏଲର କୁକୁଡ଼ା ସ୍ୱାମୀ? ବେକ ଷଣ୍ଢା ମୋଡ଼ିବ ନା।
ତେଣୁ ଇଏ ଯାଇଥିଲେ ରୋଷେଇ ବାସ କରି ଖାଇବାକୁ ଦବାକୁ।
ନାଇଁ ପଦ ଭାଇ, ନାଇଁ, ସେ କଥା ନୁହଁ।
ତାହେଲେ କାହିଁକି ଯାଇଥିଲେ?
ମୋ ମା ଦ୍ରୌପଦୀ ସ୍ୱାମୀ ମାନଙ୍କର ସହିତ ବନବାସ କରିବା ପାଇଁ କାହିଁକି ଯାଇଥିଲେ? କାରଣ ପଣ ତ ନଥିଲା ନା।
ନା।
ଦ୍ରୌପଦୀ ଯିବେ ବୋଲି। ହେଲେ ଦ୍ରୌପଦୀ କଣ ପାଇଁ କି ଗଲେ?
ଗଲେ।
ନା, ଦ୍ରୌପଦୀ ଜଣେ ବିବାହିତା ମା, ଜଣେ ବିବାହିତା ନାରୀ।
ବେଶ। ହଁ।
ଶଙ୍ଖା ଆଉ ସିନ୍ଦୁରର ମୂଲ୍ୟଟା ସେ ଜାଣିଥିଲେ।
ଜାଣିଛି, ଜାଣିଛି।
ଶଙ୍ଖା ସିନ୍ଦୁରର ମୂଲ୍ୟଟା ଗୋଟେ ବିବାହିତା ମା ପାଖରେ କେତେ।
ବେଶ।
ଆପଣ ମାନଙ୍କର ସମ୍ବଲପୁର ଜିଲ୍ଲା କବି ଗଙ୍ଗାଧର ମେହେର ପ୍ରଣବଲ୍ଲରୀ କାବ୍ୟରେ ସୁନ୍ଦର ଭାବରେ ଆଜି ଗୋଟିଏ ପଦ କହିଲେ।
ହଁ ହଁ। ବେଶ। କଣ କହିଲେ?
ଆରେ ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ, ପରମ ବାନ୍ଧବ, ସ୍ୱାମୀ ସେବା ଧର୍ମ, ସ୍ୱାମୀ ସେବା ନାଇଁ ଧର୍ମ, ସ୍ୱାମୀ ପଦେ ଭକ୍ତି, ସ୍ୱାମୀ ପଦେ ଭକ୍ତି, ଅର୍ଚ୍ଚନାରେ ମତି, ଅର୍ଚ୍ଚନାରେ ମତି, ଭକ୍ତି କରୁଥିବୁ ଧର୍ମ। ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ବାନ୍ଧବ, ସ୍ୱାମୀ ହଉଛନ୍ତି ଇହ ପରକାଳର ଦେବତା।
ବେଶ। ଦେବତା।
ମୋ ମା
ହଁ ହଁ।
ଆପଣ ମାନଙ୍କର ପୁରୀ ଜିଲ୍ଲା କରମଳା ମଠ ମହନ୍ତ ମୋ ଠାକୁର ଅଭିନୟ ସୁନ୍ଦର ଆଜି ସୁନ୍ଦର ଭାବରେ ଆଉ ଗୋଟେ ପଦ କହିଲେ। ଗୋଟିଏ ବିବାହିତା ମା ପାଖରେ ତା ଶଙ୍ଖା ସିନ୍ଦୁରର ମୂଲ୍ୟଟା କେତେ?
ହଁ ହଁ ହଁ। କେତେ?
ମୋ ଠାକୁର ଆଜି କୋଇଲି ମାଳିକାରେ କୋଇଲି କି ଦେଖେଇ ସୁନ୍ଦର ଭାବରେ ଗୋଟାଏ ପଦ କହିଲେ।
ହଁ ହଁ। କଣ କହିଲେ?
କଣ ଆଜି କହିଲେ?
କଣ?
ଲୋ କୋଇଲି, ସ୍ୱାମୀ ତୋର ପରମ ଦେବ, ସ୍ୱାମୀ ତୋର ପରମ ଦେବତା, ସ୍ୱାମୀ ବିନା ଅନ୍ୟ ନାହିଁ, ହରିହର ବ୍ରହ୍ମା ସ୍ୱାମୀ ମୋ ଠାକୁର କହିଲେ, ଗୋଟିଏ ବିବାହିତା ମା ଯଦି ହରିହର ବ୍ରହ୍ମା ଏ ତିନୋଟି ଦେବତାଙ୍କୁ ପୂଜା କରେ, ସେ ଯେତିକି ଫଳ ପାଇବା କଥା, ଯଦି କେବଳ ସ୍ୱାମୀଙ୍କର ସେବା ପୂଜା ଭକ୍ତି କରେ, ସେ ତିନି ଦେବତାଙ୍କର ଫଳ ଏକାବେଳକେ ସ୍ୱାମୀଙ୍କ ନିକଟରୁ ପାଇଥାଏ।
ବେଶ।
ମା ଦ୍ରୌପଦୀ ଜାଣିଥିଲେ ସ୍ୱାମୀଙ୍କର ମୂଲ୍ୟଟା ତାଙ୍କ ନିକଟରେ କଣ।
ବେଶ।
ଗୋଟିଏ ନାରୀର କର୍ତ୍ତବ୍ୟ ସେ ପାଳନ କରିବା ପାଇଁ ଯାଇ ରାଜସୁଖ ଛାଡିଦେଲେ ଆଜ୍ଞା, ରାଜ ସିଂହାସନ ଛାଡିଦେଲେ, ଚାଲିଗଲେ ସ୍ୱାମୀ ମାନଙ୍କର ସହିତ।
ହଁ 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 ହଁ। ବେଶ। ଆଚ୍ଛା।
ହଁ ହଁ।
କୌଶିକୀ ନଦୀ କୂଳରେ ପତ୍ର କୁଟୀର କରି ଜୀବନ ଯାପନ କରୁଥାନ୍ତି।
ହେଲା କଣ?
ଦିନକର ହେଇଛି କଣ ନା ଧରାଧାମକୁ ପ୍ରଭାତର ଆଗମନ, ଅର୍ଥାତ୍ ସକାଳର ଆଗମନ।
ପ୍ରଭାତ ଆସିଛି, ପ୍ରଭାତ କେମିତି ଆସିଛି ବାଲା ଇଏ? ଆଉ
ଆଜ୍ଞା, ପାଲାରେ ଯଦି ଛାନ୍ଦ ଚୌପଦୀ ଓଡ଼ିଶୀ ଦକ୍ଷିଣୀ ଏ ସବୁ ଦିଆ ନଯାଏ, ପାଲାଟା କେବେ ହେଲେ ପାଲା ଭଳିଆ ଲାଗେ ନା, ପାଲାଟା ହେଲା
ତାହେଲେ
ନା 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 ନା।
ଭଳିଆ ଲାଗେ। ତେଣୁ ଏଇଠି ଗୋଟେ ଛାନ୍ଦ ପଦ ଦବା। ସକାଳଟା କେମିତି ଆସିଛି?
ହଁ, ସକାଳ କେମିତି?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ହାସ୍ୟ ରସିକ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟିଏ ସୁନ୍ଦର ପଦ ରାଗ ହଉଛି କୌଶିକ।
ବା ବା ବା।
ଆଚ୍ଛା,
ତାହେଲେ ପ୍ରଭାତ କେମିତି ଆସିଛି?
ଆଜ୍ଞା।
ସୁପର୍ବାଣ ଧ୍ୱନି
ବାବା।
ମୂର୍ଧନି କପୁରେ ଦର ଧ୍ୱନି ହେଲା କୃଷ୍ଣ।
ପ୍ରଭାତର ଆଗମନ, ଅର୍ଥାତ ସକାଳ ଆସିଯାଇଛି।
ବେଶ।
ହଁ, ତାହେଲେ ଏଇଭଳିଆ ପ୍ରଭାତରୁ ହେଇଛି କଣ
କଣ?
ନା ପାଣ୍ଡବ ପାଞ୍ଚ ଭାଇ
ପାଣ୍ଡବ ପାଞ୍ଚ ଭାଇ
ଯେଝା କାର୍ଯ୍ୟରେ ଗଲେ ଚଳି।
ଗଲେ ଚଳି।
ପ୍ରଭାତର ପାଣ୍ଡବ ପାଞ୍ଚ ଭାଇ ନିଜ ନିଜର ସ୍ନାନାଦି କାର୍ଯ୍ୟ ସମାପନ କଲେ।
ବେଶ।
କରି କଣ କଲେ ନା ଜଙ୍ଗଲକୁ ଚାଲିଗଲେ।
କଣ? ଆଚ୍ଛା।
କୁଟୀରରେ ଅଛନ୍ତି କିଏ ନା ଏକାକିନୀ ମା ଦ୍ରୌପଦୀ।
ଏ ଦ୍ରୌପଦୀ।
ଦ୍ରୌପଦୀ ବିଚାର କରୁଛନ୍ତି, ମୁଁ କୁଟୀରରେ କଣ କରିବି ଏକା, ମୁଁ ଯାଉଛି କୌଶିକୀ ନଦୀରେ ସ୍ନାନାଦି କାର୍ଯ୍ୟ ସମାପନ କରି କିଛି ଜଳ ନେଇକିରି ଆସିବି।
କଣ? କଣ କରିବି? ହଁ। ବେଶ। ହଁ। ବେଶ।
ସତକୁ ସତ ମା ଦ୍ରୌପଦୀ କଣ କଲେ?
କଣ?
ପାଣ୍ଡବ ପ୍ରିୟ ମା ଦ୍ରୌପଦୀ କୌଶିକୀ ନଦୀର ସ୍ନାନାଦି କାର୍ଯ୍ୟ ସମାପନ କଲେ।
ବେଶ। ହଁ।
କିଛି ଜଳ କୁମ୍ଭ ବୋଲନ୍ତେ ମାଠିଆରେ ଭରି ଯେତେବେଳେ ନଦୀ ବନ୍ଧର ଉପରକୁ ଉଠି ଆସନ୍ତି, ମା ଦ୍ରୌପଦୀ ଦେଖିଲେ କଣ ନା କେହି ଜଣେ ବ୍ରାହ୍ମଣ।
ବେଶ। ହଁ।
ସେ ବ୍ରାହ୍ମଣଙ୍କର ଆଜ୍ଞା ରୂପଟା କେମିତି ହେଇଛି?
ହଁ।
ଖାଲି ତ ଆଜ୍ଞା କଥାରେ କହିଦେଲେ ହବନି ନା।
ନା ନା, ସେ ବ୍ରାହ୍ମଣଙ୍କର ରୂପ କେମିତି ହେଇଛି?
ଆଜ୍ଞା ବ୍ରାହ୍ମଣଙ୍କର ଗୋଟେ ରୂପ ଭେକ ଥାଏ, ଯୋଉଠୁ ଆମେ ଚିହ୍ନୁ ଯେ ଇଏ ହଉଛନ୍ତି ବ୍ରାହ୍ମଣ।
ଓ ବ୍ରାହ୍ମଣ।
ଆଜ୍ଞା ବ୍ରାହ୍ମଣ ଯଦି ଚାଲିଯିବେ ସ୍ୱତନ୍ତ୍ର ଗୋଟେ ବାସ୍ନା ହୁଏ, ସେ ବାସ୍ନାରୁ ବି ମଧ୍ୟ ଆମେ ଅନୁଭବ କରିପାରିବା, ଅନୁମାନ କରିପାରିବା ଏ ହଉଛନ୍ତି ବ୍ରାହ୍ମଣ।
ଆଉ ବ୍ରାହ୍ମଣ ଯେତେବେଳେ ଚାଲିଯିବେ ପ୍ରକୃତରେ ଝାଳୁଆ ଝାଳୁଆ ଯୋଉ ଗନ୍ଧ ହବ।
ଚନ୍ଦନ କସ୍ତୁରୀର ବାସ୍ନା।
ଓ
ତାହେଲେ ସେ ବ୍ରାହ୍ମଣଙ୍କ ରୂପଟା କେମିତିଆ?
କେମିତିଆ?
ଚକ୍ଷିର ଆଗେ ନଦିଆ ସ୍ୱରରେ ଦବା।
ହଁ, ଠିକ ଅଛି, ଆପଣ ଚୋଖି ଦିଅନ୍ତୁ, ଆମେ ଚା ମାଗଉଛୁ, ଚା ମଗଉଛୁ ଆମେ।
ତାହେଲେ ସେ ବ୍ରାହ୍ମଣଙ୍କ ରୂପଟା ଆଜ୍ଞା କେମିତି ହେଇଛି?
କେମିତିଆ?
ହଁ, ଆରେ ଅଇଲେ କାଇ ଭୋସୁରା ଜରାର୍ଜୁନ ଏ ବାବା ନଦିଆ ସ୍ୱର ଦେଇଛେ, ଦେ ଟିକେ ଝୁଲେଇ ଦେ।
ଆସୁ ଆସୁ ଆଉ ଯାଇ। ହଁ, ଝୁଲିବ।
ଦୃଷ୍ଟି ମାତ୍ରେ ନମିଲେ ଗତି, ଦେଖିଲେ କେହି ଜଣେ ବୃଦ୍ଧ ବ୍ରାହ୍ମଣ, ଜରାଜୀର୍ଣ୍ଣ ଅବସ୍ଥା, ଚର୍ମ ଗୁଡ଼ିକ ଲୋଚା କଚା ହେଇଗଲାଣି, ଆଖିକି ଆଉ ଦେଖା ଯାଉନି, ଆଖିରୁ ନେନ୍ଦରା ବହି ପଡୁଛି। ବଙ୍କୁଲି ବାଡି ଖଣ୍ଡେ ଧରି ଆଜି ନଈ ନଈ କୁଁ କୁଁ କାଶି କାଶି
ବହୁ କଷ୍ଟରେ ଇଏ ଆଇଛନ୍ତି। ଆସ୍ତେ।
ମା ଦ୍ରୌପଦୀ ଆଜି ଦେଖିଦେଲେ, କହିଲେ ଆହା, ଆଜି ମୋର କେଡେ ବଡ ଭାଗ୍ୟ,
କେଡେ ଭାଗ୍ୟ ମୋର। ଆଜି ସ୍ନାନାଦି କାର୍ଯ୍ୟ ସମାପନ କରିସାରିଲା ପରେ ଆଜି ଜଣେ ଗୋସେଇଙ୍କର ମୁଁ ଦର୍ଶନ ଲାଭ କଲେଣି। ଯାଉଛି ତାଙ୍କ ପାଦ ତଳେ ପ୍ରଣିପାତ କରି ତାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବି। କି ଭାଗ୍ୟ ମୋର ଆଜି, ଏ ମୁହୂର୍ତ୍ତ କେବେ ଆଜି ପର୍ଯ୍ୟନ୍ତ ବି ଆସିନଥିଲା। ଗୋସାଇଁ, ଟିକେ ଏକଡ଼କୁ ଆସନ୍ତୁ। ଗୋସାଇଁ, ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଉ ହଉ, ଉଠ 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 ଉଠ।
ଆଚ୍ଛା ଗୋସାଇଁ, ମୋର ପ୍ରଣାମ କରିବାରେ କଣ କିଛି ତ୍ରୁଟି ରହିଲା?
ନାଇଁ ଲୋ ମା, କିଛି ତ୍ରୁଟି ନାହିଁ।
ତାହେଲେ ମତେ ଆପଣ ଆଶୀର୍ବାଦ କଲେନି କାହିଁକି?
ମା, ତତେ କାହିଁକି ଆଶୀର୍ବାଦ କରିବି? ତୋର ତ ଦିନକୁ ଦିନ ଘୋର ବିପଦ ମାଡି ଆସୁଛି।
ଗୋସାଇଁ, ଆପଣ କଣ ଆଗତ ଭବିଷ୍ୟତ ବର୍ତ୍ତମାନ କଥା ଜାଣ?
ମା, ଆଗତ ଭବିଷ୍ୟତ ବର୍ତ୍ତମାନ ସବୁ ଜାଣେ।
ତାହେଲେ କହିଲେ ମୁଁ କିଏ?
ତୁ?
ହଁ।
ତୁ ପା ପାଣ୍ଡବ ପାଟରାଣୀ ଦ୍ରୌପଦୀ।
ମୁଁ ସେଇ ହତଭାଗିନୀ ପୋଡା କପାଳି ପାଣ୍ଡବ ମାନଙ୍କର ଘରଣୀ, ମୁଁ ହଉଛି ଦ୍ରୌପଦୀ। ମୋ ଜୀବନରେ ଅନେକ ଦୁଃଖ ମୁଁ ବିତେଇକିରି ଆସିଲେଣି। ଯଦି ଆପଣ ଆଗତ ଭବିଷ୍ୟତ କଥା ଜାଣନ୍ତି, ତାହେଲେ ମୁଁ ଆପଣଙ୍କୁ ଟିକେ ହାତ ଦେଖାଉଛି, କୁହନ୍ତୁ ମୋ ଜୀବନର ଦୁଃଖ ଏତିକିରେ ପରିସମାପ୍ତି ଘଟିଛି ନା ଆଗକୁ ଆଉ କିଛି ଦୁଃଖ ଅଛି? ଟିକେ ଭଲ କରି
ହଉ ହଉ ମା, ଦେଖି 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 ଦେଖି। ଘୋର ବିପଦ, ଘୋର ବିପଦ।
ଘୋର ବିପଦ? ଆଗକୁ ଆହୁରି ବିପଦ ଅଛି? ତାହେଲେ କଣ ଅଛି କୁହନ୍ତୁ, ଆଗକୁ କି ବିପଦ ଅଛି?
ଆମ ମା, ତୁ ତାକୁ ଧୈର୍ଯ୍ୟ ଧରି ପାରିବୁ ନାହିଁ। ଯେତେ କହିଲେ ଧୈର୍ଯ୍ୟ ପଡ଼ିବନି, ଧୈର୍ଯ୍ୟ କାହିଁକି ତତେ କହିବି?
ଧର୍ମ ପିତା ହେଲ ତୁମେ ଆଜଠୁ ମୋହର, ହେ ଧର୍ମ ପିତା ହେଲ
ତୁମେ ଆଜଠୁ ମୋହର, ହେ ଧର୍ମ ପିତା ହେଲ।
ଅଭାଗିନୀ କନ୍ୟା ପ୍ରତି ସୁଦୟା କର,
ହେ ଧର୍ମ ପିତା ହେଲ ଆଜଠୁ ମୋହର, ହେ ଧର୍ମ ପିତା ହେଲ।
ଆଜିଠାରୁ ତୁମେ ହଉଛ ମୋର ଧର୍ମର ବାପ, ଧର୍ମର ପିତା, ମୁଁ ଆପଣଙ୍କର ଝିଅ। ଯଦି ଝିଅ ଜୀବନରେ ଏଭଳି ଦୁଃଖ ଅଛି, କୌଣସି ବାପ ଜାଣିକିରି ତାକୁ ନ କହି କଣ ସେଠାରୁ ଚାଲି ଯାଇପାରନ୍ତି?
ବାପ ଯଦି ସିଏ କଣ ଆଉ ଜାଣିକି?
ତାହେଲେ କୁହନ୍ତୁ, ମୋ ଜୀବନରେ ଆଗକୁ ଆଉ କି ଦୁଃଖ ଅଛି?
ତାହେଲେ ଶୁଣୁ ବାବା ମା।
ହଁ, କୁହନ୍ତୁ।
7 ଦିନ ମଧ୍ୟେ ଏ ବିଧବା ହେବୁ।
କଣ ଆପଣ କହିଲେ ମୁଁ ଭଲ ଭାବରେ ବୁଝିପାରିଲିନି।
ମା, ବୁଝି
ଆପଣ ଟିକେ ଭଲ କରି ମତେ କୁହନ୍ତୁ, କଣ ମୋ ଜୀବନରେ ଆଗକୁ ଆଉ କି ଦୁଃଖ ଅଛି?
ହଁ। ତାହେଲେ ଶୁଣୁ ମା, ଏଇ 7 ଦିନ ଭିତରେ ତୁ ବିଧବା ହବୁ ଆଉ ପାଣ୍ଡବ ମାନେ ମରିଯିବେ। ସବୁ ଝିଅଙ୍କ କପାଳେ ଏ କଥା ଲେଖା।
ତୁମେ ତ ଜାଣିଛ, ଗୋଟେ ବିବାହିତା ନାରୀର ସର୍ବସ୍ୱ ହଉଛି ତାର ମଥାର ଟୋପାଏ ସିନ୍ଦୁର ଆଉ ହାତର ଦିପଟ ଶଙ୍ଖା।
ସିନ୍ଦୁର ଦିପଟ ଶଙ୍ଖା, ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା।
ଆହା, ସବୁ ଝିଅଙ୍କ କପାଳେ
ଏ କଥା ଲେଖା, ଟୋପାଏ
ସତରେ କଣ ମୋ ମଥାରୁ ସିନ୍ଦୁର ଲିଭିଯିବ?
ହଁ ବାବା।
ମୋ ହସ୍ତରୁ ଶଙ୍ଖା ତୁଟିଯିବ?
ହଁ ବାବା।
ଯିଏ ମୋର ଆପଣାର ଥିଲେ ସତରେ କଣ ସେ ସତରେ ପର ହେଇଯିବେ?
ହଁ, ପର ହେଇଯିବେ।
ହେଲେ ପିତା, ଯେ ଋଣ କରିଥାଏ ତାର ପରିଶୋଧ କରାଯାଏ, ଯେ ଦୋଷ କରିଥାଏ ତାର କ୍ଷମା ବି ମଧ୍ୟ କରାଯାଏ।
ହଁ। ହଁ। ହାଏ।
ଆପଣ କଣ ଏତିକି ଜାଣିନାହାନ୍ତି?
କଣ?
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ପିତା, ଯଦି ମୋ ପ୍ରତି ଏତେ ବଡ ଦଣ୍ଡ ଅଛି, ତାହେଲେ ଆର କଣ କିଛି ପ୍ରତିକାର କରାଯାଇ ପାରିବନି ପିତା?
ହଁ। ହଁ, ଅଛି ମା, ଅଛି, କରିପାରିଲେ ତ ହେଲା।
କୁହ ପିତା, କେମିତି ଏତେ ବଡ ପ୍ରତିକାର କରାଯାଇ ପାରିବ?
ବହୁତ କଷ୍ଟ କରିବାକୁ ପଡିବ।
କୁହ ପିତା।
ତାହେଲେ ଶୁଣ, ତତେ ଯେତେବେଳେ ମା 17-18 ବର୍ଷ ହେଇଥିଲା, ତୁ ତୋ ସଖୀ ମାନଙ୍କୁ ନେଇ ଯାଇଥିଲୁ ଜଙ୍ଗଲକୁ ବୁଲିବା ପାଇଁ।
ହଁ ପିତା। ହଁ ପିତା। ମୁଁ ଅନେକ ଥର ଏମିତି ଜଙ୍ଗଲ ଯାଇଛି ପିତା।
ଆଉ ସେଇ ଜଙ୍ଗଲରେ ମା ବନ ଦୁର୍ଗା ଥିଲେ।
ବେଶ।
ସେଇ ବନ ଦୁର୍ଗାଙ୍କ ପାଖରେ ତିନିବାର ସତ୍ୟ କରି କହିଛୁ, ମା, ମୁଁ ଯଦି ଉପଯୁକ୍ତ ସ୍ୱାମୀଟିଏ ପାଇବି,
ହଁ ପିତା।
ବେଶ।
ତାପରେ?
ତାହେଲେ ତୋତେ 108 ନୀଳପଦ୍ମ ଦେଇ ପୂଜା କରିବି।
ହଁ ପିତା।
କହିଛୁ ନା ନାହିଁ?
ମୁଁ ସତ୍ୟ କରିଥିଲି, ହେଲେ ଉପଯୁକ୍ତ ସ୍ୱାମୀ ପାଞ୍ଚ ପାଞ୍ଚଟା ମୁଁ ପାଇଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ମାଙ୍କର ପୂଜା ଅର୍ଚ୍ଚନା ଦେଇନି ପିତା, ମୁଁ
ବେଶ।
ପାଞ୍ଚ ପାଞ୍ଚଟା ଉପଯୁକ୍ତ ସ୍ୱାମୀ ତୁ ପାଇଛୁ ମା, ଏପର୍ଯ୍ୟନ୍ତ ପୂଜା ଦେଇପାରୁନୁ।
ମାଙ୍କର ପୂଜା ଅର୍ଚ୍ଚନା ଦେଇନି। ନା ପିତା।
ଆଉ ଯଦି 108 ନୀଳପଦ୍ମ ଆଣି ମା ବନ ଦୁର୍ଗାଙ୍କ ପୂଜା ଦବୁ, ତାହେଲେ ତୋ ସ୍ୱାମୀ ମାନେ ବଞ୍ଚିବେ,
ସମୟ।
7 ଦିନ ଭିତରେ 108 ନୀଳ ପଦ୍ମରେ ମାଙ୍କର ପୂଜା ଦେବି।
ବେଶ।
ଯଦି ନ ଦିଏ ତାହେଲେ ମୋର ସ୍ୱାମୀ ମାନେ ମରିଯିବେ,
ସ୍ୱାମୀ ମାନେ ମରିଯିବେ।
ବେଶ।
ମୋ ମଥାରୁ ସିନ୍ଦୁର ହସ୍ତରୁ ଶଙ୍ଖା ସବୁଦିନ ପାଇଁ ତୁଟିଯିବ। ଠିକ ଅଛି ପିତା। ଲକ୍ଷ୍ୟ ଦେବେ ମୋର ବରେଣ୍ୟ ବେଦାନ୍ତ ମଣ୍ଡଳୀ।
ବେଶ।
ଆଜି ବୃଦ୍ଧ ବ୍ରାହ୍ମଣ ଜଣକ ମାଙ୍କ ନିକଟରେ ଭଳି କଥା କହି ଚାଲିଗଲେ।
ଚାଲିଗଲା। ମୁଁ ଆସୁ
ଆଜି ମା ଦ୍ରୌପଦୀ ଭାବୁଛନ୍ତି, ସତରେ କଣ ମୋ ମଥାରୁ ସିନ୍ଦୁର ଲିଭିଯିବ,
କଣ
ବେଶ।
ହସ୍ତରୁ ଶଙ୍ଖା ତୁଟିଯିବ?
ହେଇଯିବ?
ଆଜି ବିଧାତାକୁ କହିଲେ, ବିଧାତା, ମୁଁ ତୁମ ନିକଟରେ କଣ ଦୋଷ କରିଥିଲି, କଣ ଅପରାଧ କରିଥିଲି, କାହିଁକି ମୋ ଜୀବନରେ ତୁମେ ଦୁଃଖ ପରେ ଦୁଃଖ ଲଦି ଚାଲିଛ?
କରିଛି।
ଆଜି ପୁଣି ଏତେ ବଡ ଦୁଃଖ ଆଜି ମୋ ଜୀବନରେ ତୁମେ ଲଦି ଦବା ପାଇଁ ଯାଉଛ। ଲାବଣ୍ୟବତୀ କାବ୍ୟ ଭଞ୍ଜଙ୍କର ଗୋଟାଏ ପଦ, ଛାନ୍ଦ ପଦ।
କଣ?
ଆଜି ଦୈବକୁ ବା ବିଧାତାକୁ ଧିକାର କରିକି ମା ଦ୍ରୌପଦୀ କହୁଛନ୍ତି କଣ? ଆଜି କହିଲେ, ପୁଣି ବୋଇଲା ମୁଁ ଜାଣି ତ ନଥିଲି ଦୈବ ତୁମେ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।